ଶକୁନିକୁ କିଏ ବଦ୍ଧ କରିଥିଲେ? ଶକୁନିକୁ କେମିତି ବଦ୍ଧ କରିଥିଲେ? ମହାଭାରତ ଯୁଦ୍ଧର କାରଣ କିଏ ଥିଲେ? ଶକୁନିଙ୍କ ପୁଅ ଓ ସ୍ତ୍ରୀ ନାମ କ'ଣ? କାହା କାହା ମଧ୍ୟରେ ପକ୍ଷପାତ କରିଥିଲେ ଶକୁନି? କାହାର ଶବ ଦେଖି ଯୁଦ୍ଧ ଛାଡ଼ି ପଳାୟନ କଲେ ଶକୁନି? ମହାଭାରତ ମୁଖ୍ୟ ଚରିତ୍ର ମଧ୍ୟରୁ ଶକୁନି ଜଣେ। ସେ ଗାନ୍ଧାରୀଙ୍କର ଭାଇ, କୌରବ ପାଣ୍ଡବଙ୍କର ମାମୁଁ ଥିଲେ। ଶକୁନି ନିଜ ଭଉଣୀଙ୍କ ଘରେ ହସ୍ତିନାପୁରରେ ରହୁଥିଲେ। ଯେଉଁ ଉଦ୍ଦେଶ୍ୟରେ ଗାନ୍ଧାରୀଙ୍କ ବିବାହ ଧୃତରାଷ୍ଟ୍ରଙ୍କ ସହିତ କରାଯାଇଥିଲା, ସେ ଉଦ୍ଦେଶ୍ୟକୁ ପୂରା କରିବା ପାଇଁ ଶକୁନି ହସ୍ତିନାପୁରରେ ରହୁଥିଲେ। ମହାଭାରତ ଯୁଦ୍ଧର କାରଣ ମଧ୍ୟ ଶକୁନି। ତେବେ ଆସନ୍ତୁ ଜାଣିବା ଶକୁନିକୁ ଯୁଦ୍ଧରେ କିଏ ଓ କେମିତି ବଦ୍ଧ କରିଥିଲେ। ଶକୁନି ସବୁବେଳେ ଭୁଲ କାମ କରୁଥିଲେ। ମହାଭାରତ ଅନୁଯାୟୀ ଶକୁନି ହସ୍ତିନାପୁରରେ ଏକ ବଡ଼ ବିପତ୍ତି ମଧ୍ୟ ଚାହୁଁଥିଲେ। ସେଥିପାଇଁ ସେ କୌରବ ଏବଂ ପାଣ୍ଡବ ମଧ୍ୟରେ ତିକ୍ତତା ସୃଷ୍ଟି କରିଥିଲେ। ଶକୁନି ଦୁର୍ଯ୍ୟୋଧନଙ୍କୁ ନିଜର ଷଡ଼ଯନ୍ତ୍ରରେ ଫସାଇ ରଖୁଥିଲେ। ଶକୁନି ନିଜ ଭଣଜା ଅର୍ଥାତ୍ ପାଣ୍ଡବଙ୍କ ପାଇଁ ଭଲ ଚିନ୍ତା କରୁଥିଲା ବେଳେ କିନ୍ତୁ ଧର୍ମ ଏବଂ ନୀତି ବିରୁଦ୍ଧରେ ସେ ଥିଲେ। ସେ ସବୁବେଳେ କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ପକ୍ଷପାତ କରୁଥିଲେ। ଶକୁନିଙ୍କ ପିତାଙ୍କ ନାମ ରାଜା ସୁବଳ ଏବଂ ମାତାଙ୍କ ନାମ ସୁଧର୍ମା ଥିଲା। ରାଜା ସୁବଳ ଗାନ୍ଧାରର ରାଜା ଥିଲା। ଶକୁନିଙ୍କ ପତ୍ନୀଙ୍କ ନାମ ଆସରୀ ଏବଂ ପୁତ୍ର ଉଲ୍ଲୁକ ଥିଲା। ଯୁଦ୍ଧ ପୂର୍ବରୁ କୌରବଙ୍କୁ ସନ୍ଦେଶ ଉଲ୍ଲୁକ ହିଁ ପାଣ୍ଡବକୁ ଦେଇଥିଲେ। ଯୁଦ୍ଧର ସହଦେବ ବୀରତ୍ୱର ସହ ଯୁଦ୍ଧ କରି ଶକୁନି ଏବଂ ଉଲ୍ଲୁକଙ୍କୁ ଆହତ କରିଥିଲେ ଏବଂ ପରେ ଉଲ୍ଲୁକଙ୍କୁ ବଦ୍ଧ କରିଥିଲେ। ନିଜ ପୁତ୍ରର ଶବ ଦେଖି ଶକୁନି ଦୁଃଖରେ ମ୍ରିୟମାଣ ହୋଇ ଯୁଦ୍ଧ ଛାଡ଼ି ପଳାୟନ କରିଥିଲେ। ସହଦେବ ଶକୁନିକୁ ପିଛା କରି କାବୁ କରିବାରେ ସଫଳ ହୋଇଥିଲେ। ଆହତ ଶକୁନି ବହୁ ସମୟ ଧରି ସହଦେବଙ୍କ ସହ ଯୁଦ୍ଧ କରିଥିଲେ। ଶେଷରେ ସହଦେବଙ୍କ ଦ୍ୱାରା ହିଁ ଶକୁନିର ଜୀବନ ଯାଇଥିଲା। ଯୁଦ୍ଧର 18 ଦିନରେ ସହଦେବ ଶକୁନିକୁ ବଦ୍ଧ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।